ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖ, ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି ନା, ଆମର ଯେଉଁ OAVS exam ହେବ, ସେ OAVS exam ପାଇଁ କ'ଣ ଗୋଟେ ନୋଟିସ୍ଟା ଆସିଛି। ଦେଖିବା ସେ ନୋଟିସ୍ରେ କ'ଣ ଲେଖା ହେଇଛି ନା, ଲେଖା ହେଇଛି OAVS ଯେଉଁ ଏଣ୍ଟ୍ରାନ୍ସଟା ହେବ, OAV ଏଣ୍ଟ୍ରାନ୍ସଟା ଏଇଟା ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ କ୍ଲାସ୍ ପାଇଁ ଅନୁଷ୍ଠିତ ହେବ। ଆଉ କ'ଣ କରାହେବ ଏ ଏକ୍ଜାମ୍ଟା କୁହାଗଲା? ହଁ, ଏଠି ଲେଖା ହେଇଛି ଏଇଟା 9 ଜାନୁଆରୀରେ ଆମର ହେବ। ନୂଆ ବର୍ଷ ହେଇଯାଇଥିବ, 2024 ମସିହା ଆସିଯାଇଥିବ। ଆଉ କିଛି ଟେନସନ୍ ନେବାର ନାହିଁ। ଆଉ କ'ଣ ଲେଖା ହେଇଛି ନା, ଏଠି ଲେଖା ହେଇଛି the number of question and maximum mark। ଏଠି ସବୁ ଲେଖା ହେଇଛି। ଏଠି ଷଷ୍ଠ ଶ୍ରେଣୀ ପାଇଁ 9ଟାରୁ 11ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ତାମାନେ 2 ଘଣ୍ଟାର ଏକ୍ଜାମ୍ଟା ହେବ। 2 ଘଣ୍ଟା ହେଲେ 120 ମିନିଟ୍ ଅଛି ଆମ ପାଖରେ। ଆଉ ଏଠି ଲେଖା ହେଇଛି କ'ଣ ନା, 60ଟା କୋଶ୍ଚିନ୍କୁ 60 ମାର୍କ। 60ଟା କୋଶ୍ଚିନ୍କୁ 60 ମାର୍କ। ବଢ଼ିଆ ତ ସମୟ ଅଛି। ଆଉ ଗୋଟେ କୋଶ୍ଚିନ୍କୁ ତାହେଲେ ଆମର 2 ମିନିଟ୍ ଲେଖା ପଡ଼ିଲାଣି। 60 ଦୁଗୁଣେ କେତେ ହେଇଗଲା ଆମର? 120 ମିନିଟ୍। କିଛି ଅସୁବିଧା ନାହିଁ, ବହୁତ ଆଚ୍ଛା ଖାସା ସମୟ ଅଛି କହିବାକୁ ଗଲେ ଚଳିବ। ଆଉ କ'ଣ ଲେଖା ହେଇଛି ନା, ଏଠି ଯେଉଁ ସପ୍ତମ, ଅଷ୍ଟମ, ନବମ କ୍ଲାସ୍ ପିଲାଙ୍କ ପାଇଁ 9ଟାରୁ 12ଟା। ଏଠି କେତେ ସମୟ ହେଇଗଲା ଆମର? 3 ଘଣ୍ଟା। 3 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। 3 ଘଣ୍ଟା ହେଲେ ଆମର କେତେ ହେଇଯାଉଛି ନା, 3 ଘଣ୍ଟା ହେଲେ 180 ମିନିଟ୍। 180 ମିନିଟ୍କୁ 100ଟା କୋଶ୍ଚିନ୍ ଅଛି। ଯଦି ଗୋଟେ ମିନିଟ୍ ଲେଖା ଆମେ ଭାଗ ପକାଉଛେ, ଆହୁରି 80 ମିନିଟ୍ ବଢ଼ିଲାଣି। ଆରାମସେ ଭାବି ଚିନ୍ତି କରିବ, କିଛି ଟେନସନ୍ ନେବନି। ଆଜିକୁ ଦେଖିବାକୁ ଗଲେ ପ୍ରାୟ ହେଇଯାଉଛି କେତେ, 27 ଦିନ ପାଖାପାଖି ଆମ ହାତରେ ସମୟ ରହୁଛି। ତ ଭଲକି ଟପିକ୍ ୱାଇଜ୍ ସବୁଯାକ କୋଶ୍ଚିନ୍କୁ କଭର୍ କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ ନା, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବାରମ୍ବାର ପ୍ରାକ୍ଟିସ୍ କଲେ ସବୁ ମନେ ରହିବ। ଆଉ OMRରେ କେମିତି କ'ଣ କରାଯାଏ, ତାକୁ ଆଣିକି ପ୍ରାକ୍ଟିସ୍ କରିବ। ଗୋଟେ ଏଇ 2-4 ଟଙ୍କା ଗୋଟେ ମିଳୁଥିବ, ଜେରକ୍ସ କରିକି ଆଣିବ ଭାରି। ଆଉ ତାକୁ କରିବ। ଏଇ ଯେଉଁ ଆମର ଆଡ଼ମିଟ୍ କାର୍ଡ଼ଟା, ଏଇଟା 1/1/2024 ନୂଆ ବର୍ଷ ଦିନ ୱେବସାଇଟ୍ରେ ଆସିବ। କେଉଁ ୱେବସାଇଟ୍ ଲେଖା ହେଇଛି ଏଠି ନା, www.bseodisha.ac.in। ସେଦିନ ଆସିଲେ ତାକୁ ଡାଉନଲୋଡ଼୍ କରିକି ରଖିଦେବେ। ପୁଣି କେମିତିକା ଡାଉନଲୋଡ଼୍ କରିବେ ନା, ଡାଉନଲୋଡ଼୍ କରିବାର ତରିକାଟା କ'ଣ ଦେଇଛି ନା, ନେମ୍, ନାଁଟା ଆଗ ମାରିବେ। ପୁଣି ଫାଦର୍ସ ନେମ୍, ବାପାଙ୍କ ନାଁ ମାରିବେ। ଆଉ କ'ଣ ଦେଖିବେ ନା, କ୍ଲାସ୍, କେଉଁ କ୍ଲାସ୍, VI କି VII ନା VIII କି IX, ଯାହା ସବୁ ଯାହା ଥିବ ସେଗୁଡ଼ା ମାରିକି ଦେଖିବେ। ତୁମର ଆଡ଼ମିଟ୍ କାର୍ଡ଼ଟା ଆସିଥିବ, କେଉଁଠି କ'ଣ ଏକ୍ଜାମ୍ ହେବ ସବୁ ତୁମର ଲେଖା ହେଇଥିବ, ସେଣ୍ଟର ନାଁ କ'ଣ ଲେଖା ହେଇଥିବ। କିଛି ନାହିଁ, କୁଲ୍ ମାଇଣ୍ଡରେ ପରିଶ୍ରମ କରନ୍ତୁ, ଆରାମସେ ପଢ଼ନ୍ତୁ। କେତେ ଖାଲି ତ ଆସିବ ତ OMR question ଆସିବ, ଅପସନ୍ ଦେଖି ମାରିଦେବେ। କ'ଣ ଟେନସନ୍ ନେନି, ଆରାମସେ କୁଲ୍ ମାଇଣ୍ଡରେ ପଢ଼ାପଢ଼ି କର। ହଉ ଆଉ।